କେଶବଂ ପତିତଂ ଦ୍ରୋଣହର୍ଷಂ
ଦୃଷ୍ଟ୍ୱା ମୁପାଗତ ରୁଦନ୍ତି ସର୍ବା।
ପାଣ୍ଡବା ଆହା କେଶବಂ କେଶବ।
ଏଇଠି ମାରିବ।
ଦି ପ୍ରକାର ଅର୍ଥ ଆସିଲା।
ଡୁଏଲ ସିମ୍।
କହିଲେ କେଶବଂ ପତିତଂ ଦୃଷ୍ଟ୍ୱା।
ମୋବାଇଲ ଗୋଟେ।
ଆଉ ଭଗବାନ ଶ୍ରୀକୃଷ୍ଣ ପଡ଼ିଗଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପଡ଼ିଯାଇଛନ୍ତି, ଦ୍ରୋଣ ହସି ହସି ପହଞ୍ଚିଗଲେ। ରୁଦନ୍ତି ପାଣ୍ଡବା ସର୍ବା, ପାଣ୍ଡବ ମାନେ କାନ୍ଦିଲେ, ହା ହା କେଶବମ, ହା ହା କେଶବମ, ହା ହା କେଶବମ।
ଯୁଦ୍ଧ ହେଇନି।
ଏଠି ଅଲଗା ଅର୍ଥ କଣ ନା ଏଠି ଏ ଅର୍ଥ ଲାଗିବନି। କେଶବଂ, ଗୋଟିଏ ଶବ ପଡିକିରି ଝରଣାରେ ଭାସି ଭାସି ଯାଉଛି, ଧର୍ମରାଜ ଯୁଧିଷ୍ଠିର ଦେଖିଲେ।
ଏଇ
କେଶବଂ ପତିତଂ ଦୃଷ୍ଟ୍ୱା ଦ୍ରୋଣ ହର୍ଷମୁପାଗତ। ଇଏ କୁଆ ଶାଗୁଣା ହସିଲେ। କାହିଁକି?
କଣ ପାଇଁ?
ନା ଭାସୁଥାଉ ପାଣିରେ, ଆମେ ଉଡି ଉଡିକି ଯିବୁ, ତା ଛାତି ଉପରେ ବସିବୁ, ତା ମାଂସ ଗୁଡାକ ଖାଇବୁ। ଇଏ ପାଣ୍ଡବ ବିଲୁଆ ମାନେ କାନ୍ଦିଲେ। କାହିଁକି କାନ୍ଦିଲେ? ହା ହା କେଶବ, ହା ହା, ଇଏ କେଶବ କେଶବ, କା ଶବ କା ଶବ କା ଶବ, ଆମେ ପାଣିରେ ପଶି ପାରିବୁନି କି ଏ ସବୁଟାକୁ ଖାଇପାରିବୁନି। ତୋର ବିଲୁଆ ପାଟଟା ଠିକ ହଉଛି।
ବାପିନ।
କଣ?
ଏ ଜନ୍ମ ସରିଯିବ, ମରିଗଲା ପରେ।
କରୋନାରେ ମରିବି ନା ରେ?
ନା, ଭଲରେ ମରିବୁ।
ଭଲରେ ମରିବି।
ଯଦି ମରିଯାଉ, ଆର ଜନ୍ମକୁ ତୁ ଗୋଟେ ଶିଆଳ ଜନ୍ମ ପାଇବୁ।
ମୁଁ ଯଦି ଆର ଜନ୍ମକୁ ଶିଆଳ ହେବି, ତୋ ଢିଅରେ ଭୁକିବି।
ବାସ୍। ଟିକେ ଦେଖନ୍ତୁ ଆଜ୍ଞା, ଇଏ ବିଲୁଆ ଗୁଡାକ ଚିତ୍କାର କରୁଥିଲେ, ତା ଭିତରୁ ଗୋଟେ ଚାଲାଖ ବିଲୁଆ ଥିଲା।
ମୋ ଭଳିଆ।
କହିଲା, ଏଇଠି ବସିକିରି ଇଏ ପାଟି କରୁଥାନ୍ତୁ, ମୁଁ ଝରଣାର ତୀରେ ତୀରେ ଯିବି। ଯଦି ଦଇବାତେ ଶବଟା ପାଖକୁ ଲାଗିଯାଏ, ମୋର ଶୁଖିଲାରେ ଦି ଗୋଡ଼ ଥିବ, ତା ଛାତିରେ ଦି ଗୋଡ଼କୁ ପକେଇ ଦେଇ ଆଗେ ତା ମାଂସାଳ ହାତକୁ ଖାଇବି। ଏଇ କଥାକୁ ଭାବି ଭାବି ଯେତେବେଳେ ବିଲୁଆଟା ଚାଲିଛି, ଏଣେ ଶବଟା ଭାସି ଭାସି ଚାଲିଛି।
ବିଷୟ ଚାଲିଛି,
ଦେଖନ୍ତୁ ଆଜ୍ଞା, ଧର୍ମରାଜ ଯୁଧିଷ୍ଠିରଙ୍କୁ ଭାରି ଆନନ୍ଦ ଲାଗିଲା। କହିଲା, ଦେଖିବା ଏ ବିଲୁଆଟା କେମିତି ଏ ସବୁଟାକୁ ଧରିବ। କାହିଁକି ଆମେ ମନୁଷ୍ୟ ବି ସେଇଆ, ଲାଳସାଟା ଏମିତିଆ ଜିନିଷ।
ଜିନିଷ କଣ?
ପରମ ଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କହିଲେ, ଏ ଜୀବ ଆହାର ଲମ୍ପଟ, ବନ୍ଦନ
କହିଲେ ବ୍ରାହ୍ମଣ ପିଲା ଭାଗବତ। ଲମ୍ପଟ, ଭବ ସିନ୍ଧୁ ତଟ।
ଏ ଜୀବ ହଉଛି ଆହାର ଲମ୍ପଟ। ଭଲ ଖାଇବି, ଭଲ ପିନ୍ଧିବି, ଭଲ ଦେଖିବି। ରାତି ପାହିଲେ ଘୋଡା ଭଳିଆ ଆମେ ଧାଇଲେ ଆଜ୍ଞା।
ସବୁବେଳେ ଘୋଡା।
ର ର ଇଏ ବିଲୁଆ ମଧ୍ୟ ଧାଇଛି, ଇଏ ସବୁଟାକୁ ଖାଇବ। ଧର୍ମରାଜ ଯୁଧିଷ୍ଠିର କିଛି ବାଟ ଆଗକୁ ଗଲା ପରେ ଦଇବାତେ ପବନ ଦ୍ଵାରା ଶବଟା ଗୋଟେ ପାଖକୁ ଆଉଜିଗଲା। ଯେତେବେଳେ ପାଖକୁ ଆଉଜି ଯାଇଛି, ବିଲୁଆ ମନଟା ଖୁସି ହେଇଗଲା। ମା ଜମା ବିଷୟକୁ ଭୁଲିବନି, ଖିଆଲ ରଖିଥିବ। ଏ ବିଲୁଆ ଭାବିଲା, କହିଲା, ଯାହା ହଉ ଆନନ୍ଦ କଥା, ଇଏ ସବୁଟା ତ ପାଖକୁ ଆଉଜି ଆସିଲାଣି, ଖାଇବି ଆଉ। ଶୁଖିଲାରେ ଦି ଗୋଡ଼, ତା ଛାତି ଉପରେ ଦି ଗୋଡ଼ ପକେଇଦେଲା। ଆଜ୍ଞା ଜାକି ଆଣିଲା, ଆଁ କରିଛି ଖାଇବ। ଭାଗବତରେ ଜଗନ୍ନାଥ ଦାସ କହିଲେ, ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଏ ମନ ଯାହା ଭାବୁଥାଏ ଯଦି ବେଳକେ ପ୍ରାପ୍ତି ହେଇଯାଏ, ଭାରି ଖୁସି ହେଇଯାଏ।
ଆନନ୍ଦ ଆନନ୍ଦ।
ବିଲୁଆ ମନ ଖୁସି ହେଇଗଲା, ଆଁ କରିଛି ଖାଇବ ମାଂସାଳ ହାତକୁ। ଧର୍ମରାଜ ଯୁଧିଷ୍ଠିର ଗୋଟେ ବୃକ୍ଷ ଆଢୁଆରେ ଲୁଚିକିରି ଛିଡା ହେଲେ। ଏତିକି ବେଳେ ଗୋଟେ ଡାକ ଶୁଭିଲା, ବିଲୁଆ,
କିଏ ରେ?
ସେ ଶବଟା ଖାନା।
କାହିଁକି ଏତେ ବାଟରୁ ଦୌଡି ଦୌଡି ଆଇଛି, ଖାଇକି ଯିବି।
ବିଲୁଆ, ସେ ଶବଟା ଖାନା।
ସେ କିଏ ମତେ ମନା କରୁଛୁ କାହିଁ?
ବିଲୁଆ ଚାରିପାଖକୁ ବୁଲିକିରି ଚାହିଁଲା, କହିଲା, କେହି ତ ନାହାନ୍ତି, ମତେ ମନା କଲା କିଏ ଏ ସବୁଟାକୁ ଖାନା ବୋଲି?
କିଏ ମତେ ମନା?
ଚାରିପାଖକୁ ବୁଲିକିରି ଦେଖିଲା, କେହି କୁଆଡେ ନାହାନ୍ତି। ଦେଖିଲା ଯେ ଉପରୁ ଦୈବୀ ବାଣୀ ହଉଛି, ବିଲୁଆ ସେ ସବୁଟା ଖାନା, ସେ ସବୁଟା ଖାନା। ବିଲୁଆ କହିଲା, ମୁଁ ଖାଇବି ବୋଲି ଧରିଛି, ତମେ ମତେ ମନା କରୁଛ। କହିଲେ, ମୁଁ କେତେଟା କଥା କହୁଛି ଶୁଣ, ମୋ କଥା ଶୁଣି ସାରିଲା ପରେ ଯଦି ଇଚ୍ଛା ହବ ଖାଇବୁ, ନହେଲେ ସବୁଟାକୁ ଛାଡ଼ିଦବୁ।
ଆଉ ତାହେଲେ?
ବିଲୁଆ କହିଲା, ତାହେଲେ କୁହ।
ମୁଁ ଆସିଛି ପ୍ରଥମ ତା ହାତ ଦିଟାକୁ ଖାଇବି।
ଓ, ତମେ ତା ହାତ ଦିଟାକୁ ଖାଇବ?
ମୁଁ ଗୋଡ
କହିଲେ, ହସ୍ତ ଦାନ ବିବର୍ଜିତ ଶ୍ରୁତି ପଟ ନ ଶ୍ରବଣ ହରି କଥା। ନେତ୍ରೈ ସାଧୁଜନ ବିଲୋକ ନ ପାଦୌ ନ ତୀର୍ଥଗତା। ଇଏ ଅନ୍ୟାୟ ଉପାର୍ଜିତ ବିତ୍ତ ପୂର୍ଣ୍ଣମୁଦରମ ଉପସ୍ଥ ନର୍କ ଦ୍ୱାର। ରେ ମାନ ହରିନାମ ରଟ, ହରିନାମ ରଟ, ଅସାର ସାର ସଂସାର।
ଅସାର ସାର ସଂସାର।
ଏ ପାଲା ହଉଛି ଆମର ଶିକ୍ଷା, ଗଣ ଶିକ୍ଷା।
କାଳିଆ ଅଳିଆ କର।
ମା ମାନେ, ଆପଣ ମାନେ ସବୁ ଜାଣିଛନ୍ତି, ମୁଁ ଖାଲି ଟିକେ ଖିଆଲ କରିଦଉଛି।
ପଇସା ପାଇଁ।
ର ର ଧର୍ମରାଜ ଯୁଧିଷ୍ଠିର ଲୁଚିକିରି ଶୁଣୁଛନ୍ତି। ଏତିକି ବେଳେ ବିଲୁଆକୁ ଦୈବୀ ବାଣୀ ହେଲା, ବିଲୁଆ, ତୁ ଯାହାକୁ ଧରିଛୁ ଖାଇବୁ ବୋଲି, ତାର ହାତ ଦିଟାକୁ ଆଗେ ଖାଇବୁ ତ। ହସ୍ତୌ ଦାନ ବିବର୍ଜିତ।
ମାନେ?
ସେ ବଞ୍ଚିଥିଲା ବେଳେ ହାତ ଟେକି ଦାନ କାରିକି ଦେଇନାହିଁ। ତେଣୁ ଦେଖନ୍ତୁ ଆଜ୍ଞା, ଯୋଉ ହାତ ହାତ ଟେକି ଦାନ ଦେଇନାହିଁ, ସେ ମରିକି ଯଦି ପଦାରେ ଆପଣ ମାନେ ଗଡେଇ ଦିଅନ୍ତି, ଆମେ କୁହନ୍ତି ଲୋକଟା 3 ଦିନ ହେଲା ଗଡୁଛି, ତା ହାତକୁ କେହି ଖାଉନାହାନ୍ତି।
ଏଇ ସବୁଟା ଶିଆଳ କୁକୁର।
ତାର ଅର୍ଥ କଣ ନା, ଜୀବନ କାଳ ଭିତରେ ଯିଏ ଦାନ ନ ଦେଇଛି, ତା ହାତ ଦିଟା ହଉଛି ଅପବିତ୍ର। ଖାଲି ସେତିକି ନୁହେଁ, ଟୀକା ଗୋବିନ୍ଦ ଚନ୍ଦ୍ରରେ ମୋ ମା ମାନେ ସମସ୍ତେ ପଢିଛନ୍ତି, ମୁଁ ଖାଲି ଟିକେ ଖିଆଲ କରିଦଉଛି।
କି ଘର
କହିଲେ, ଯାହା ଦେବୁ ହସ୍ତ ଟେକିରେ କୁମାର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥ ସଂସାରୀ। ସେଇଥିପାଇଁ କୁହନ୍ତି, ଯାହା ଖାଇଥିବୁ ପେଟକୁ,
କଣ? ପେଟକୁ,
ଯାହା ଦେଇଥିବୁ ବାଟୁକୁ, ଯାହା ରଖିଥିବୁ
ପାଟକୁ, ଚିଟି ଫଣ୍ଡକୁ।
ଯାଇଛି ନା ରେ କିଛି?
50,000 ଯାଇଛି ରେ ପାଲା ଗାଇ ଗାଇ।
ତୁ ଖାଉନ ଆଉ।
ସାରା ଇଣ୍ଡିଆ।
ର ର କହିଲେ ଆଜ୍ଞା, ଯିଏ ହାତ ଟେକି, ଆମେ ଶିକ୍ଷା ପାଇଲେ କଣ ନା, ଜୀବନ କାଳ ଭିତରେ ଆମେ ବଞ୍ଚିଥିଲା ଭିତରେ ହାତ ଟେକି କିଛି ଦାନ ଦବା।
କାହାରି କି ନ ପାଇଲେ ଏଇ ସମୟରେ ପାଲା ବାଲା ଅଛନ୍ତି, ଦେଇଦିଅ ଯାହା ପାଇବ।
ମୁଁ କହିଲି ନା, ମତେ ଦେଇ ଦିଅନ୍ତୁ।
କାହାକୁ ଦବା?
ର ବସ୍। କହିଲେ ହାତ ଟେକି ଦାନ ଆପଣ ମାନେ କିଛି କାହାକୁ ଦିଅନ୍ତୁ।
ଶିକ୍ଷା।
ର ବିଲୁଆ କହିଲା, ଛି, ଇଏ ଜୀବନ କାଳ ଭିତରେ ହାତ ଟେକି ଦାନ କାରିକି ଦେଇନି, ହାତଟାକୁ ଖାଇବି।
କିନ୍ତୁ ଖାଇବି।
ଆଉ କଣ ଖାଇବୁ?
ତା କାନ ଦିଟାକୁ ଖାଇବି।
ଏ ବିଲୁଆ କହିଲା, ତା କର୍ଣ୍ଣ ଦିଟାକୁ ଖାଇବି। ମୁଁ ସେଇଥିପାଇଁ କହେ, ମୋ ମା ମାନେ, ବାପା ମାନେ, ଆପଣ ମାନେ ଫିଲ୍ମ ପାଖକୁ ଯିବେ, ପାର୍ଟି କରିବେ, ଉଠିକିରି ପଳେଇ ଯିବେ, ଶୋଇ ପଡିଲେ ଚଳିବ।
ଚଳିବ।
ଯାତ୍ରା ପାଖକୁ ଯିବେ, ଯଦି ପାର୍ଟି କରନ୍ତି, ଉଠିକିରି ପଳାନ୍ତି, ଶୋଇ ପଡନ୍ତି, ଚଳିବ।
ଚଳିବ।
କିନ୍ତୁ ପାଲା ପାଖକୁ ସତ୍ସଙ୍ଗକୁ ଗଲେ ଆପଣ ମାନେ ଶୋଇ ପଡିବେନି, ଉଠିକିରି ପଳେଇବେନି କି ପାର୍ଟି କରିବେନି।
ସାର୍, ସାର୍, ଯଦି ଆମେ ବାଇଚାନ୍ସ ଛୁଆ କାନ୍ଦିଲା ଉଠିକି ପଳଉ, ଆମର କଣ ହବ କ୍ଷତି?
ଆଁ? ଦେଖନ୍ତୁ ଆଜ୍ଞା, ମୋର କିଛି କ୍ଷତି ହବନି। ଗୋସ୍ୱାମୀ ତୁଳସୀ ଦାସ କହିଲେ, କହିଲେ ଯିଏ ପ୍ରଭୁଙ୍କର କଥାକୁ ଶୁଣୁ ଶୁଣୁ ଉଠିକିରି ପଳେଇବ, ଶୋଇ ପଡିବ, ପାଟି କରିବ, କ୍ଷତିଟା କଣ ହବ? ଗୋସ୍ୱାମୀ ତୁଳସୀ ଦାସ କହିଲେ, କହିଲେ ଜିନ ହରି କଥା ଶୁଣା ନୁହେଁ କାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯିଏ ହରି କଥାକୁ କାନରେ ନ ଶୁଣେ, ଶ୍ରବଣ ରନ୍ଧ୍ର ହି ଭବନ ସମାନା। କହିଲେ ତା କାନ ବିବର ସର୍ପ ରହିବା ସ୍ଥାନ ଯାହା, ତା କର୍ଣ୍ଣ ବିବର ହଉଛି ସେଇଆ।
ସାରେ, ଦାନା ଆସିଲା। ହରି କଥା।
ଆରେ ଆରେ, ବିଲୁଆ କହିଲା ତା କର୍ଣ୍ଣ ଦିଟାକୁ ଖାଇବି। କହିଲେ ଆରେ ଶ୍ରୁତି ପଟଉ ନ ଶ୍ରବଣ ହରି କଥା। ଯିଏ ଜୀବନ କାଳ ଭିତରେ ହରି କଥା କାନରେ ଶୁଣି ନାହିଁ, ତା କାନ ଦିଟା ସର୍ପ ରହିବା ସ୍ଥାନ ଯାହା, ତା କର୍ଣ୍ଣ ସେଇଆ। ଏଇଆକୁ ଚିନ୍ତା କରି ମା, ପାଲା ସରିଲା ପର୍ଯ୍ୟନ୍ତ, ମୋ ପାଲା ପରେ ଫେରେ ଆଉ ସାର୍ ଉଠିବେ, କିନ୍ତୁ ନ ସରିଲା ପର୍ଯ୍ୟନ୍ତ ଉଠିକିରି ଯିବନି, ପାଟି କରିବନି, ଶୋଇ ପଡିବନି। ଶୋଇ ପଡିଲେ
ଆଜି ଶେଷ ରାତି ମା, ଆଉ କାଲିକି ପାଲା ବାଲାଙ୍କୁ ମୁହଁ ଦେଖ।
ର ର। ତେଣୁ ବିଲୁଆ କହିଲା, ଛି ୟାର ହସ୍ତ ଖାଇବିନି, ଇଏ ଦାନ ଦେଇନି, ୟାର କର୍ଣ୍ଣ ଖାଇବିନି, କାନରେ ହରିନାମ ଶୁଣିନି, ଆଉ କଣ ଖାଇବୁ?
ଛି, ଦାନ ଦେଇନି, କାନ, କିନ୍ତୁ ଖାଇବି। ତା ଟିମା ଟିମା ଆଖି ଦିଟାକୁ ଖାଇବି।
ବିଲୁଆ କହିଲା ତା ଆଖି ଦିଟାକୁ ଖାଇବି। କହିଲେ ଯାହାର ଆଖି, ଧର୍ମରାଜ ଯୁଧିଷ୍ଠିର ଲୁଚିକିରି ଶୁଣୁଛନ୍ତି ବୃକ୍ଷ ଆଡୁ ହେଲେ।
ଆପଣ ଶୁଣୁଥାନ୍ତି।
କହିଲେ ତମେ ଯାହାର ଆଖିକି ଖାଇବ ବୋଲି ବିଲୁଆ ଭାବୁଛ, ନେତ୍ରେଇ ସାଧୁଜନ ବିଲୋକନ, ସାଧୁ ଲୋକମାନଙ୍କୁ ସେ ଆଖିରେ ଦେଖେ ନା।
ଏତେ ପାପିଟା।
କହିଲେ ଯଦି ସାଧୁ ଲୋକମାନଙ୍କୁ ଦେଖିଲା ଆଖିକି ବୁଝି ପକେଇବ, ଦୁଷ୍ଟ ଲୋକଙ୍କ ସହିତ ୟାର ସଙ୍ଗ।
ସଙ୍ଗ।
ବାପି, ସାଧୁ କାହାକୁ କହିବା?
ସାରଥୀ ବାବା।
ବାସ୍ ବାସ୍।
ହଁ, ଆସିଲେଣି, ଦବ ଭାଷଣ ଦବ।
ଧୀରେ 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 ଧୀରେ। ଆଜ୍ଞା, ସାଧୁ କିଏ?
ନା, ଆପଣମାନେ ଏଠି ବିଚାର କରନ୍ତୁ, ଗେରୁଆ ବସନ ପିନ୍ଧି ଅରୁଆ ଖାଇ ଚିତା ଚୈତନ କାଟିବେ ଯିଏ, ସେ ସାଧୁ ନୁହନ୍ତି।
ଅରୁଆ
ସତ ସକୁ ଯିଏ ସାଧନା କରନ୍ତି, ସତ ହଉଛି ନିଶ୍ୱାସ।
ବାସ୍ ବାସ୍।
କହିଲେ ମଣିପୁର ଚାପି ରଖ, ଉଠା ପକା ପୁଣି ସେ ବଡ କଷ୍ଟ, ଅହ୍ୟ ନାରୀ ହେବ ଭେଟ। କହିଲେ ନିଶ୍ୱାସକୁ ନେଇ ମଣିପୁର ଚାପି ରଖ, ଉଠା ପକା ପୁଣି ସେ ବଡ କଷ୍ଟ, ମନୁଆରେ ଅହ୍ୟ ନାରୀ ହେବ ଭେଟ। କହିଲେ ଯୋଗ ମାୟା ଅହ୍ୟ ନାରୀ, ତ୍ରିକୁଟ ସନ୍ଧିରେ ହୋଇଛି ଦ୍ୱାରୀ, ମନ ମଥକ ଜମା ସେ ଫେରି।
ଜମା ଧାପୁଡ ଧାପୁଡ କରନା।
କହିଲେ ଯୋଗମାୟା ଅହ୍ୟ ନାରୀ ସେ କୋଉଠି ଅଛି? ନା ପ୍ରତ୍ୟେକ ବ୍ୟକ୍ତିର ତ୍ରିକୁଟ ସନ୍ଧି ପାଖରେ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ଇଏ ତ୍ରିକୁଟ ସନ୍ଧି ପାଖରୁ ତଳକୁ ହଉଛି ବେଦ, ଉପରକୁ ହଉଛି ନିର୍ବେଦ।
ବେଦ, ନିର୍ବେଦ।
ତଳକୁ ରହିଲେ ଯୋଗମାତା, ନିର୍ବେଦରେ ରହିଲେ ପ୍ରଭୁ।
ମାତା।
ମୁଁ କହୁନି, ମହାପୁରୁଷ ଅଚ୍ୟୁତ କହିଲେ।
ଏରେ ବାପା।
କହିଲେ କର୍ଣ୍ଣ ଠାରୁ ପାଦ ଯାଏ ଲିଙ୍ଗ ଯୋନି କହି,
ଲିଙ୍ଗ ଯୋନି କେବେ ଯୋନି କହି,
କର୍ଣ୍ଣ ଠାରୁ
ପରକୁ ନିର୍ବେଦ ବୋଲାଏ।
କହିଲେ କର୍ଣ୍ଣ ଠାରୁ ପାଦ ପର୍ଯ୍ୟନ୍ତ ଇଏ ହଉଛି ବେଦ। ଏ ଧୀରେ ଧୀରେ ଧୀରେ। କହିଲେ କର୍ଣ୍ଣ ଠାରୁ ଉପରକୁ ହଉଛି ନିର୍ବେଦ।
ବୁଢା ଗୋଦାମ ଖୋଲି।
ର ର ବାପି।
ହଁ।
ଆମେ ଯଦି ଜାଣିବା, କର୍ଣ୍ଣ ଠାରୁ ତଳକୁ ହଉଛି ବେଦ, କର୍ଣ୍ଣ ଠାରୁ ଉପରକୁ ହଉଛି ନିର୍ବେଦ।
ଏଇ ବେଦ, ଆଚ୍ଛା ସାରେ, ଯଦି କର୍ଣ୍ଣ ଠାରୁ ତଳକୁ ବେଦ, ବେଦ ଆମର ବାମୁଣ ଛୁଆ କେତେ କଣ?
ଚାରି।
କଣ କଣ?
ଋକ୍, ଯଜୁ, ସାମ, ଅଥର୍ବ।
ବାह ସାରେ, ଏଇ ଯୋଉ ଚାରିଟା ବେଦ କଥା କହିଲାନି ନା, କୋଉଠି କୋଉଠି ସବୁ ରହିଲେ?
ଓ, ଚାରିଟା ବେଦ କୋଉଠି ଅଛି?
ହଁ।
ବସ, ବସ।
ବାଗେଇ ଯିବ।
ଅସୁବିଧା କୋଉଠି?
ଦେଖିବୁ।
ଆଜ୍ଞା, ଇଏ କର୍ଣ୍ଣ ଠାରୁ ପାଦ ପର୍ଯ୍ୟନ୍ତ ବେଦ, ଇଏ ହଉଛି ସୃଷ୍ଟି।
ସୃଷ୍ଟି।
ଇଏ ଚାରି ବେଦ ଋକୁ, ଯଜୁ, ଶ୍ୟାମ, ଅଥର୍ବ। ଇଏ ଚାରି ବେଦ କୋଉଠି ରହିଲେ?
କୋଉଠି?
ନା କର୍ଣ୍ଣନ ଋକୁ
ବେଦସ୍ୟ ଚକ୍ଷୁଷା ସାମବେଦସ୍ୟ
ମୁଖମାତ ଅଥର୍ବ ଭବେ। ହେଲେ କର୍ଣ୍ଣ ହେଲା ଋକୁବେଦ, ଯଜୁର୍ବେଦ ହେଲା ଚକ୍ଷୁ, ନାସିକା ହେଲା ସାମବେଦ, ମୁଖ ହଉଛି ଅଥର୍ବ ବେଦ।
ଅଥର୍ବ ବେଦ।
ଆଚ୍ଛା ବାପି।
ଆଜ୍ଞା।
ନାସିକାକୁ କାହିଁକି ସାମବେଦ କରାଗଲା?
ସିଙ୍ଗାଣି ଆଉଛି ବୋଲିକି।
ବସ୍। ଏ ଦେଖନ୍ତୁ ଆଜ୍ଞା, ନାସିକା ହଉଛି ଗାନ, ନାସା ବାଟା ଗାନ ଚାଲିଛି, ଗାନ ବେଦ ହଉଛି ଶ୍ୟାମ।
ବାସ୍ ବାସ୍।
ତେଣୁ ଭଗବାନ ନିଜେ କହିଛନ୍ତି ମୁଁ ହଉଛି ଶ୍ୟାମ ବେଦ।
ବେଦାନନ୍ଦ।
ଆପଣ ମାନଙ୍କର ଭଗବତ ଗୀତାରେ ପ୍ରମାଣ କଲେ।
ଗୀତାରେ।
କହିଲେ ବେଦାନାଂ ଶ୍ୟାମ ବେଦସ୍ମି, ଦେବାନାଂ ମସ୍ମି ବାସ, ଇନ୍ଦ୍ରିୟାଣଂ ମନ ଭୂତାନାଂ ମମ ଚେତନା।
ଚାସିମି,
କହିଲେ ବେଦ ମାନଙ୍କ ମଧ୍ୟରେ ମୁଁ ହଉଛି ଶ୍ୟାମ ବେଦ, ଦେବତା ମାନଙ୍କ ମଧ୍ୟରେ ମୁଁ ହଉଛି ବାସବ, ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ମୁଁ ହଉଛି ମନ, ଭୂତ ମାନଙ୍କ ମଧ୍ୟରେ ମୁଁ ହଉଛି ଚେତନା।
ବେଦ, ବାସବ। ମନ। ଚେତନା।
ତେଣୁ ଯୋଉମାନେ ସାଧୁ ସେମାନେ ଏକୁ ବିଚାର କରି ସତ ହଉଛି ନିଶ୍ୱାସ।
ସାଧନା।
ନିଶ୍ୱାସକୁ ଯିଏ ସାଧନା କରେ ସେ ହଉଛି ସାଧୁ, ସତକୁ ସାଧନା କରିବାରୁ ସାଧୁ। ବାପି ବାବାଜୀ କାହାକୁ କହିବା?
ସୁର ବାବା।
କେବଳ ସାରଥି ସୁରକୁ ଚିହ୍ନି।
ଯାଇଛି ତିନି ଥର।
ର ର ର, ବାବାଜୀ କହିବା ବାପା ଘର ଘର ଟପେ ମାଲା ଜପେ କରେ ଓ ଯୋ ବୈକୁଣ୍ଠ ଯାଏ କା ଭକୁଆ କିଆ ଭଗବାନ।
ଠକାଇ କାମ, ଲୋକ ଜବ ଭଗବାନ।
କହିଲେ ମାଳା ଜପିବା, ଦାଢି ରଖିବା ସିଏ ବାବାଜୀ ନୁହନ୍ତି।
ନା।
କହିଲେ ବା ସହିତ ଯିଏ ବାଜି ନଗାଏ ସିଏ ହଉଛି ବାବାଜୀ।
ବାବାଜୀ।
ତାଙ୍କର ଜ୍ୟେଷ୍ଠ ପୁତ୍ର ରାଜକିଶୋର ସାର୍, ସେ ଆମର ଭାଇ। ତେଣୁ ଯାହା ହଉ ତାଙ୍କରି ଶ୍ରଦ୍ଧା ସ୍ନେହ ନେଇକିରି କରୁଣା ସିନ୍ଧୁ ନାୟକଙ୍କର ମୁଁ ଚାଲିଛି। ସବୁବେଳେ କହନ୍ତି ବିରଞ୍ଚି ଡରିବୁନି, ଗା ପାଲା ଗା।
ନା।
ମୁଁ ସେତେବେଳେ ନୂଆ ଗାଉଥାଏ, ସାର୍ କ'ଣ କରିମି ଏମିତି ଗାୟକ, ତମେ କିଛି ନାହିଁ ଯା ତମେ ଚାଲ ହବ ଠିକ। ଯାହା ହଉ ତାଙ୍କର ଆଶୀର୍ବାଦ ଅଛି ଏବଂ ଏ ପରିଷଦର ମୋ କଳାକାର ଭାଇ ଯାହା ହଉ ବାବାଜୀ ବାବୁ ଏବଂ ଯେତେ କଳାକାର ଅଛନ୍ତି, ତାଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଟିକେ ଥାଏ। ଯେତେବେଳେ ଦେଖନ୍ତି ଖୁସି ହୁଅନ୍ତି। ବିରଞ୍ଚି ଆସିଛି। ଯାହା ହଉ, ନାରାୟଣ ମଙ୍ଗଳ କରି, ଚଲାପଥ ପୁଷ୍ପିତ କରି, ଏ ପରିଷଦ ଉନ୍ନତି କରିବା ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦେ କବା।
ମୁଁ କହୁଥିଲି ମୋର ଉଠିବନି ଗାଡି ଭଡା।
ର, ର, ର।
ଆହୁରି ଆସିବ।
ଧୀରେ ଧୀରେ ଧୀରେ, ସ୍ୱଳ୍ପ ସମୟ ଆଜ୍ଞା, ମୁଁ ତେଣୁ ଆଉ ବେଶୀ ଆଲୋଚନା କରୁନି, ଟିକେ ପଳେଇ ଯାଉଛି ଆଗକୁ।
ଆଉ ଅଧଘଣ୍ଟେ।
ତେଣୁ ଏଇଠି ଆପଣମାନେ ଟିକେ ବିଚାର କରିବେ।
ରେଡିଓ ପାଲା।
ର, ଏଇଠି ଦେଖିଲେ କଣ?
ତା ସାଧୁ ବାବା।
ନା, ଚିନ୍ତା କଲେ, କହିଲେ ଯିଏ ସାଧୁ ଲୋକମାନଙ୍କୁ ଆଖିରେ ନ ଦେଖେ, ତା ଆଖି ଦିଟା ଅପବିତ୍ର।
ବାବାଜୀ,
ବିଲୁଆ କହିଲା, ଛି, ୟାର ହାତ ଖାଇବିନି, ଦାନ କାରିକି ଦେଇନି।
ଛି। କାନ।
ୟାର କର୍ଣ୍ଣ ଖାଇବିନି, ହରିନାମ ପ୍ରଭୁଙ୍କର ନାମକୁ ଇଏ ଶୁଣିନି।
ଆଖି।
ୟାର ଆଖିକି ଖାଇବିନି, ସାଧୁ ଲୋକମାନଙ୍କୁ ଇଏ ଦର୍ଶନ କରିନି।
କିନ୍ତୁ ଖାଇବି।
ଆଉ କଣ ଖାଇବୁ?
ତା ଲମ୍ବା ଲମ୍ବା ପାଦ ଦିଟାକୁ ଖାଇବି।
ଏ ବିଲୁଆ କହିଲା, ତା ପାଦ ଦିଟାକୁ ଖାଇବି। କହିଲେ ଯାହାର ପାଦକୁ ଖାଇବୁ ବୋଲି ବିଲୁଆ ଭାବୁଛୁ, ପାଦौ ନ ତୀର୍ଥଗତା, ତା ପାଦଟା ତୀର୍ଥରେ ପଡିନି। ମା, ତୀର୍ଥ କୋଉ ଜାଗା?
ତୀର୍ଥ।
ତୀର୍ଥ ହଉଛି ଏଇଠି। ସେଥିପାଇଁ କହନ୍ତି, ଏଇ ମନ ଚତୁର୍ଦ୍ଧା ମୂରତିରେ ମୂଢମତି, ଏଇ ମନ ବୃନ୍ଦାବନ,
ଏଇ ମନ ଖାସି।
ଏଇ ମନ କାଶୀ ନା ଖାସି?
କାଶୀ ଖସି।
ଏଇ ମନ କାଶୀ।
ପୁରୀ ବାରାଣାସୀ।
ଏଇ ମନ ର।
ପୁରୀ ବାରାଣାସୀ।
ତେଣୁ ଏଇ ମନଟା ହଉଛି ତୀର୍ଥ।
ଛାଡି ଦିଅ।
ଯୋଉଠି ଅଗଣିତ ଜନସମାଜ ଥାନ୍ତି ନରନାରାୟଣ, ସେଇଟା ହଉଛି ତୀର୍ଥ ସ୍ଥାନ। କହିଲେ ଯୋଉଠି ଧର୍ମ ସ୍ଥାନରେ, ତୀର୍ଥ ସ୍ଥାନରେ ଯାହାର ପାଦଟା ପଡିନି, ବାପା, ତା ପାଦ ଦିଟା ଶୁକୁଲା କାଠଗଣ୍ଡି ସହିତ ସମାନ।
ସେଟା ମାଲ।
ବିଲୁଆ କହିଲା, ଛି, ୟା ପାଦକୁ ଖାଇବିନି।
ଛି। କିନ୍ତୁ ଖାଇବି।
ଆଉ କଣ ଖାଇବୁ?
ତା ଥନ୍ତଲା ପେଟକୁ ଖାଇବି।
ବିଲୁଆ କହିଲା, ତା ପେଟକୁ ଖାଇବି। କହିଲେ ଯାହାର ପେଟକୁ ତୁ ଖାଇବୁ ବୋଲି ଭାବୁଛୁ, ଅନ୍ୟାୟ ଉପାର୍ଜିତ ବିତ୍ତ ପୂର୍ଣ୍ଣ ମୁଦର
ଉପସ୍ଥାନ ଦ୍ୱାର।
କହିଲେ ଯେତେ ଅନ୍ୟାୟ ଅଛି, ସବୁ ଅନ୍ୟାୟ ଧନକୁ ସେ ପେଟରେ ପୁରେଇଛି। ତା ପେଟଟା ହେଲା ନର୍କ କୁଣ୍ଡ। ବିଲୁଆ କହିଲା, ଛି, ଆଉ ଏକୁ ଖାଇବିନି। ଦିଟା ଗୋଡ ତା ଛାତି ଉପରେ ପକେଇଥିଲା, ଜୋର କରି ପେଲିଦେଲା। ଶୁଖିଲାରେ ଦି ଗୋଡ ଥିଲା, ଚୁପ୍ କରି ବସିକିରି ଶୁଖିଲାରେ ଭାବୁଛି, ଏ ଶବଟା କାର?
ନାଟକ।
ଏ ଯେତେ ମୋ ମା ମାନେ, ବାପା ମାନେ, ସମସ୍ତେ ଆପଣ ମାନେ ରହିଲେ, ଖିଆଲ କରନ୍ତୁ, ଏ ଶବଟା କାର? ଆମ ପୁରାଣର କଥା।
ଯିଏ ଉଠିବ ତାଙ୍କୁ ପଚାରିବ।
ର, ଅପବିତ୍ର ଶବଟା କାର?
କାର?
ଧର୍ମରାଜ ଯୁଧିଷ୍ଠିର ଭାବୁଛନ୍ତି ଅପବିତ୍ର ଶବଟା କାର?
ଆପଣ ମାନେ ଭାବୁଥାନ୍ତି।
ର, ତେଣେ ହେଇଛି କଣ?
ବାସ୍।
ନା ଦ୍ରୌପଦୀ ଆଶ୍ରମରେ ଏକୁଟିଆ ଅଛନ୍ତି।
ଏକାକିନୀ ଅଛି।
ଏଣେ ଆଜ୍ଞା ଗୋଟିଏ ରାକ୍ଷସ ଖୋଜୁଛି ପାଣ୍ଡବ ମାନଙ୍କୁ, କାହିଁକି ନା ପ୍ରତିଶୋଧ ନିଆଁରେ ସେ ଜଳୁଛି।
ପ୍ରତିଶୋଧ।
ପାଣ୍ଡବ ମାନଙ୍କୁ ବିନାଶ କରିବି। ଏ ହେବନି ପାଣ୍ଡବ ଶଶାଗରା ଧରା ଏ ଖୋଜେ ଦୈତ୍ୟ କୁମାର ଯେ ଇଏ ପ୍ରବେଶିଲା ଆସି ସେ ଘର କାନନେ, ଇଏ ଦେଖିଲା ଦ୍ରୌପଦୀ।
ଯେଉଁ ପାଲାକାର ମାନେ ଖାଇନାହାନ୍ତି, ଦୟାକରି ଟିକେ ଖାଇ ଆସନ୍ତୁ। ଭାଇମାନେ ବ୍ୟସ୍ତ ହେଲେ ପରେ ଅନ୍ୟ ଗ୍ରାମବାସୀ ମାନେ ଖାଇବେ।
ହଉ ହଉ ହଉ।
ପାଲା ସରୁ ଖାଇବା ଆମେ।
ହଉ, ଧୀରେ ଧୀରେ ଯାଆନ୍ତୁ, ଖାଇ ଆସିବେ। ନହେଲେ ଆମ ପାଳି ସରିଗଲେ ଯିବା ଖାଇବା, ଫେର ଆସି ପାଲା ଦେଖିବା, ଆଉ କଣ।
ବୋଲିବ, ଏଇଠି ବୋଲିବ।
ଟିକେ ଟିକେ ଏଇଠି।
ବୋଲିବ, ବୋଲିବ।
ଏଇଠି ଆଜ୍ଞା ଆପଣମାନେ ବିଚାର କରନ୍ତୁ।
ଆଉ ଟିକେ ଯାଉ, ନାଗୁ ନାଗୁ।
ଦ୍ରୌପଦୀ ଆଶ୍ରମରେ ବସିଛନ୍ତି ବାପା ମାନେ। ଯେତେବେଳେ ଆଶ୍ରମ ଦ୍ୱାର ଦେଶରେ ଦ୍ରୌପଦୀ ବସିଛନ୍ତି, ଗୋଟେ ରାକ୍ଷସ ବୁଲୁଥିଲା ଖୋଜୁଥିଲା ପାଣ୍ଡବ ମାନେ ବନକୁ ଆସିଛନ୍ତି, କୋଉଠି ପାଣ୍ଡବ ମାନଙ୍କୁ ପାଇବି, ନିପାଣ୍ଡବା ଧରା କରିବି, ପାଣ୍ଡବ ପାଞ୍ଚ ଭାଇକି ବିନାଶ କରିବି।
ଜଙ୍ଗଲ ପଥରେ। ପ୍ରତିହିଂସାର ନିଆଁ।
ହଠାତ ଆଖିଟା ପଡିଗଲା ଦ୍ରୌପଦୀ ଉପରେ। ମନେ ମନେ ଭାବିଲା, କହିଲା, ଆହା ହା, ଅପରୂପା ନାରୀ ଜଣେ ଏକୁଟିଆ ଜଙ୍ଗଲରେ ଆଶ୍ରମ ଦ୍ୱାର ଦେଶରେ ବସିଛି, ଏ ନାରୀଟି କିଏ? ର ର ର ଆଜ୍ଞା, ଇଏ ରାକ୍ଷସ ଯୁବରାଜ ଦେଖିକିରି ମନେ ମନେ ଭାବିଲା, କହିଲା, ନିଶ୍ଚୟ ବନ ଦେବୀ
କି